ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ନୂଆ ଶାଢ଼ୀ। ମୁଇଁ ଯେନ୍ ଗୁଟେ ଭିଡ଼ିଓରେ ଦେଖେଇଥିଲି କିନି, ମୁଇଁ ଶାଢ଼ୀ ତିନିଟା ଆନିଛେଁ ବୋଲିକରି। ବୋଲେ ଦେଖୁନ୍, ଏଇଟା ମୁଇଁ ପିନ୍ଧି କରିକିନି ଟିକେ ମୁଇଁ ଦେଖଉଥିଲି। ଆଉ ନୂଆ ଶାଢ଼ୀ ଟିକେ ପିନ୍ଧବ ବୋଇଲେ ବେଶୀ ଟିକେ ଭୁଗା ହେଇନି ଆସି, ଭଲସେ ସେଟିଂରେ ନାଇଁ ରହେ। ତାପରେ ମୁଇଁ ଏଇଟା କିନି ଡ୍ରେସିଂ ଟେବୁଲ୍ରେ ଟିକେ ଦେଖୁଛେଁ, କେନ୍ତା ଦିଶୁଛେ ମୋର୍ ଶାଢ଼ୀ ବୋଲିକରି। ରାପି ରୂପା ହେଇଥିଲି, ତାପରେ ପିନ୍ ମାରି ହେଇକରି ଶାଢ଼ୀକେ ପିନ୍ଧିଥିଲି। ବୋଲେ ଏଇଟା ଦେଖୁଥିଲି ମୁଇଁ। ଦେଖୁନ୍, ଆର୍ ଟିକେ ସେଟିଂ କରି ନଉଛେଁ ମୋର୍ ବାଲ୍କେ ବି। ଆରୁ ତାପରେ କ୍ୟାମେରାକେ କିନି ପାଖ୍କେ ଆନିକରି ମୁଇଁ ଏଇଟା ଦେଖୁଛେଁ, ଦେଖୁନ୍। ଆଉ ଆଜ୍ କିନି ମୋର୍ ଟିକା ବି ଟିକେ କିନି ବଡ଼୍ ହେଇଯାଇଛେ।
ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରିଲା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଦେଖୁନ୍, ଇଟା ତାକର୍ ଲାଗି ଇଟା ମୁଇଁ ବାସି ବାଢ଼ୁଥିଲି। ବାସି ଖାଇମି ବୋଲିକିରି କହିଲେ ବୋଲେ ଏଇଟା ମୁଇଁ ବାଢ଼ୁଥିଲି। ଆଉ ଏଥିକିନି ମୁଇଁ ପେନ୍ ଦେମି ଇ ବାସିରେ। ମୁଇଁ ଥିର୍ କେଭେ ନାଇଁ ଦିଏଁ। ଥିର୍ ଦେଇକରି କିନି ସେ ନାଇଁ ଖାନ୍, ତାହାକୁ ଉପରେ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇ ନଉଛେଁ। ଆଉ ଏଚକା ମୁଇଁ ଅଣ୍ଡା ନାଇଁ ଭାଜିନ। ଏଚକାଣେ ଅଣ୍ଡା ସରିଯାଇଥିଲା ବୋଇଲେ କିନି ମୁଇଁ ହେଥିଲାଗି ନାଇଁ ଭାଜିନ। ଆଉ ଦେଖୁନ୍, ଏଇଟା ମୁଇଁ କିନି ଆଲୁ ଭାଜି ନେଇଛେଁ। ବୋଇଲେ ଆଲୁ ଭଜା ସାଙ୍ଗେ ବାସି ଖାଇବେ। ବାସି କିନି ଯେନ୍ସି ବି ହଉ ଭଜା ଥି ଖାଏସନ୍। ହେନ୍ତା ପାତଲଘଣ୍ଟା ଚିଟକି ନେଲେ ହେନ୍ତା ଥି ନାଇଁ ଖାନ୍। ଭଜା ଭୁଜି ହେଲେ ଯାକ ସେ ବାସି ଖାଏସନ୍, ତାହାକୁ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୋର୍ ପ୍ୟାନ୍ କିନି ଗରମ ହେଇଯାଇଥିଲାନ। ବୋଇଲେ ଏଇଟା ମୁଇଁ ଚଉଲ୍କେ ଧୁଇ ନଉଛେଁ। ଆରୁ ଚଉଲ୍ ମୁଇଁ ଦୁଇଥର ଧୁଇସି ବୋଲୁନ୍ ତ, ବେଲେ ବେଲେ କିନି ତିନି ଥର ବି ମୁଇଁ ଧୁଇସି। ଆଉ ଥରେ ଧୁଇ କରି ବି ଲଗେଇ ନେଲେ ମୋତେ ଭଲ୍ ନାଇଁ ଲାଗେ, ଦୁଇ ତିନି ଥର ଧୁଇସି। ବାକି ଆଜକା ମୁଇଁ ଦୁଇଥର ଧୁଇଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ଚଉଲ୍କେ ଟିକେ ଲଗେଇ ନଉଛେଁ। ଆଉ କରି ମୁଇଁ ଜୁହାର ଫେର୍ କର୍ସି ତିନି ଥର, ମୋର୍ ମା ବତେଇଥିଲା ଜୁହାର କରବୁ ବୋଲିକରି। ଆଉ ତାପରେ ଦେଖୁନ୍, ଏଇଟା ସବୁ ଧୁଇ ଧୁଆ କରି ଲଗେଇ ନେଇଛେଁ। ଆଉ ଥାଲି ଡାବିକରି ଫେର୍ ମୁଇଁ ଜୁହାର କରୁଛେଁ। ଏଇଟା ମୋର୍ ମା ଆଉ ମୋର୍ ବଡ଼ମା ବତେଇଥିଲେ, ଚଉଲ୍ ଲଗାସନ୍, ଜୁହାର କରସନ୍, ଆଉ ଲଗେଇ ସାରିଲେ ଫେର୍ ଜୁହାର କରସନ୍ ବୋଲିକରି। ଆଉ ତାପରେ ମୁଇଁ ଏଇଟା ଆମର୍ ଘରକେ ନେଇ ନଉଛେଁ, ସେ ସେନୁ ଖାଇବେ। ଦେଖୁନ୍ ଏଇଟା। ଆଉ ମୁଇଁ ସେ ବାସି ଛାଡ଼ି ଆସିଲି। ଆଉ ତାପରେ ଏଇଟା ମୁଇଁ କିନି ମୂଲା ଶାଗ୍କେ ମୁଇଁ ବାହାର କରୁଛେଁ। ଗୁଟେ ପ୍ରକାରର ଶାଗ୍ ଆନବ ବୋଲିକିରି କହିଲେ କିନି ଦୁଇ ପ୍ରକାରର ଶାଗ୍ ଆନସନ୍। ମୂଲା ଶାଗ୍ ବି ଆନବେ ଓ ଭାଜି ଶାଗ୍ ବି ଆନବେ। ଆଉ ଯେନ୍ ଥର ଯଦି ବି ନାଇଁ କହିଥିବ, ସେଥର କିନି ଗୁଟେ ବି ଶାଗ୍ ନାଇଁ ଆନନ୍। ହେନ୍ତା ଅନ୍ ମୁଇଁ ଯେନ୍ଟା ବତାମି କିନି ସେଟା ହିଁ ଆନବେ। ଆଉ ତାପରେ ମୁଇଁ ଏଇଟା ପେନ୍ ଫ୍ରିଜ୍ରେ ରଖା ହେଇଥିଲା ପେନ୍, ବୋଲେ ଏଇଟା ମୁଇଁ ସେ ପିଇବେ ଯେ ତାକଲେ ଟିକେ ମେସେଇ ପକଉଥିଲି ହେଟା। ଆଉ କିନି ବର୍ଷା ମାସ ହଉ କି ଥଣ୍ଡା ମାସ ହଉ କି ଖରା ମାସ ହଉ, ସବୁ ମାସ କିନି ଫ୍ରିଜ୍ର ପାଏନ୍ ପିଇସନ୍। ଆଉ ତାପରେ ବି ପିଇସନ୍। ବୋଇଲେ କିନି ତାକର୍ଟା ଦେଖିକିରି କିନି ମୋର୍ ବି ଅଭ୍ୟାସ ହେଇଛେ। ବୋଇଲେ ମୁଇଁ ବି ଫ୍ରିଜ୍ର ପାଏନ୍ ପିଇସି। ଅଧା କିନି ସାଧା ପାଏନ୍ ଆଉ ଅଧା ଫ୍ରିଜ୍ର ପାଏନ୍ ମିକ୍ସ କରିକିରି ପିଇସୁଁ ବୋଲେ ତ ତାପରେ ବି ପିଇସନ୍ ଆରୁ ମୁଇଁ ବି ପିଇସି। ତାହାକୁ ଉପରେ ଭଲ୍ ଲାଗ୍ସି ଫ୍ରିଜ୍ରଟା, ନାହେଲେ ପରେ ସୋଚ୍ ପାଏନ୍ ପିଇଲେ କିନି ଭଲ୍ ନି ଲାଗେ। ଆଉ ତାପରେ ଦେଖୁନ୍, ଏଇଟା କିନି ଇମାନେ ମୋର୍ ପାଖେ ବସିକରି କିନି ବାସି ଖଉଥିଲେ। ଆରୁ ଏଇଟା ମୁଇଁ ମୂଲା ଶାଗ୍କେ ମୁଇଁ ବାଛୁଥିଲି। ବୋଇଲେ ମୁଇଁ କହିଲି ତାହାକୁ ଟିକେ ଆସନି ଯେ ତୁମେ ସୁଟିଂରେ ଟିକେ ତମକୁ ଟିକେ ଆନ, ମୁଇଁ ସୁଟିଂ କରିନେମି ବାସି ଖଉଛଟା ବୋଲିକିରି କହିଲି ଯେ, ନାଇଁ ନାଇଁ, ମୋତେ ସୁଟିଂ ନାଇଁ କର, ମୋତେ ଭଲ୍ ନାଇଁ ଲାଗେ ହେନ୍ତା ଭିଡ଼ିଓରେ ଆସିଲେ ମୋତେ ଲାଜ ଲାଗ୍ସି ବୋଲିକିରି କହୁଥିଲେ। ଓ କିନି ଗୋଡ଼ ଟିକେ ଦିଶି ଯାଉଥିଲା, ଗୋଡ଼ ଟିକେ ଦିଶି ଯାଉଥିଲା ବେଲେ ଦେଖ ଦେଖ, ମୋର୍ ଗୋଡ଼ ଦିଶୁଛେ, କ୍ୟାମେରାକେ ସିଆଡ଼େ କର ବୋଲୁଥିଲେ। ମୁଇଁ ପଛେ ହସି ପକଉଥିଲି। ଗୋଡ଼ ଟିକେ ଆସିଲେ କେଁ ହେବା ଯେ, କେନୁ ବୋଲେ ତମର୍ ମୁହଁ ଆସୁଛେ ଯେ ବୋଲି ଯେ, ନାଇଁ ନାଇଁ, ମୋର୍ ଗୋଡ଼ ବି ମୁଇଁ ଆସିନି ଦିଆଁ ବୋଲୁଥିଲେ। ଯେଭେ କିନି ମନ୍କେ ଲାଗ୍ବା କିନି ସୁଟିଂ କର ବୋଲିକିରି କହିବେ, ଆଉ ନାହେଲେ କିନି ମୁଇଁ ସୁଟିଂ ନାଇଁ ହୁଏ, ମୋତେ ସୁଟିଂ ନାଇଁ କରବୁ ବୋଲବେ। ହେନ୍ତା ଅନ୍ ଯେଭେ ତାକର୍ ମନ୍ ଯେନ୍ତା ଲାଗ୍ସି କିନି ହେନ୍ତା କରସନ୍। ତାପରେ ଦେଖୁନ୍, ଏଇଟା କିନି ମୁଇଁ ବାଛି ନଉଛେଁ। ବୋଲେ ଟିକେ ଟିକେ କିନି ପତର୍ ପୁରା ପାଚଲା ବାଗିର୍ ହେଇଥିଲାନ। ଆଉ ଫ୍ରିଜ୍ରେ ଯେତେ ରଖୁଛେଁ ବୋଇଲେ ହେଲେ କିନି ଜହ 2-3 ଦିନ ଯଦି ବି ରଖିନବ ବୋଇଲେ କିନି ହେନ୍ତା ପତର୍ ମାନେ ପାଚି ପୁଚା ହେଇଥିସି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କିନି କାଟିନେମି ସବୁକେ। ଆଉ ଏଇଟା ବହୁତ କଅଁଲି ଶାଗ୍ ଏ, ପୁରା କଅଁଲି ଶାଗ୍ ଏନ। ଆରୁ ଇଟାକେ କିନି ମୁଇଁ ମାଖନ୍ ଦେଇକିରି ରାନ୍ଧମି। ସଭେ କିନି ବେଙ୍ଗନ୍ ଦେଇକିରି ରାନ୍ଧସନ୍ କିନି, ଏଚକା ମୁଇଁ ମାଖନ୍ ଦେଇକିରି ରାନ୍ଧମି। ଦେଖବେ କେନ୍ତା କରି ରାନ୍ଧମି ଯେ। ଆରୁ କିନି ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା କହୁଥିଲେ ମୋର୍ ଶାଶୁ ମା, ମୋର୍ ଦେରେନ୍ ଆଉ ଇମାନେ ଖାଇଲେ ଯେ କିନି କହୁଥିଲେ। ମୁଇଁ ତ ନାଇଁ ଖାଏ, ମତେ ଭଲ୍ ନି ଲାଗେ। ମୁଇଁ କିନି ମୁନଗା ଶାଗ୍ ଆରୁ କୁଲେର୍ ଶାଗ୍ ଆଉ କିନି ସୁନସୁନିଆ ଶାଗ୍ ଖାଏସି। ମୁଇଁ ଆଉ ମୋର୍ ଦିଅର୍ ଖାଲି ନି ଖାଇ, ବାକି କିନି ଆଉ ଯେନ୍ ତିନ୍ ଜଣ ବାଞ୍ଚିଲେ, ଏ ତିନି ଜଣ କିନି ଇଟା ଖାଇଥିଲେ ଏଇ ମୂଲା ଶାଗ୍କେ। ଆରୁ ମୁଇଁ କାଟୁଥିଲା ବେଲକେ କିନି ମତେ କହୁଥିଲେ, ଦେଖ ଦେଖିକରି କାଟବୁ, ନହେଲେ ତୁଇ ହାତ କାଟି ହେସୁ ବୋଲୁଥିଲେ। ଥରେ କା ମୁଇଁ କୁବି ଶାଗ୍ କାଟୁଥିଲି, ଆଉ କାଟୁଥିଲି ଆଉ କିନି ମୁଇଁ ହେନ୍ତା ଅନ୍ୟମନସ୍କ ଥିଲି ବାଗି ଲାଗୁଛେ ବୋଇଲେ କିନି ମୋର୍ ହାତେ ବାଜି ନେଇଥିଲା।
ବୋଇଲେ କିନି ମାନେ କହୁଥିଲେ, ଦେଖ ତୋର୍ ହାତ୍ ହୁତା ଫିର୍ କାଟି କୁଟା ନେବୁ ନ ବୋଲୁଥିଲେ। ଆଉ ମତେ କିନି ହେତେ ଦିନୁ ବହୁତ୍ ଡର୍ ଲାଗ୍ସି। ମୁଇଁ ପନଖିଥି କାଟ୍ଲେ ବି କିନି ପୁରା ଦେଖିକରି ସେନ୍ତା ସୁରକ୍ଷିତ ହିସାବେ କାଟ୍ସି, ଭେଲ୍ ହାତେ ହୁତା ବାଜି ନେବା ବୋଲିକରି। ଆଉ ଏନ୍ତା ଶାଗ୍ ଡାଲ୍ଟା ମୁଇଁ ପନଖିଥି କାଟି କୁଟା ପକାସି, ନାଇଁ ହେଲେ ତ ମୁଇଁ ସବୁ ଚକୁଥି କାଟ୍ସି ଆଉ ମତେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ତାପରେ କିନି ମୁଇଁ ସବୁ ଶାଗ୍କେ କିନି କାଟି ପକାଲି। ଆଉ ଇନକେ ମୁଇଁ ମାଖନ୍କେ ଫିର୍ ନାଇଁ ଆନିନ। ମାଖନ୍କେ ମୁଇଁ ହେନୁ କାଟି ପକାମିନ ଚକୁଥି ଆରୁ ଦେଇନେମି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଝାରି ଝୁରା ନଉଛେଁ। ଆଉ ଦୁଇଟା ତିନିଟା ଶାଗ୍ କିନି ଇଥି ଫେର୍ ରହିଯାଇଥିଲା ଭଲ୍ଟା, ବୋଇଲେ ମୁଇଁ ସେଟାକେ ବେଟି ପକାଲି ଆଉ କିନି ହାତେ ଖୁଟି ନେଲି ଆରୁ ସେଥି ମୁଇଁ ଦେଇନେଲି। ଆଉ ଏମାନେ ବି କିନି ଖେଇ ସାରିଲେନ। ଦେଖୁନ୍, ଏଇଟା ତାକର୍ ଗୋଡ଼ ପଛେ ହେଟା ଦିଶୁଥିଲା। ଆରୁ ମୁଇଁ ଏଇଟା କାଣା ଗୁଟେ କହୁଥିଲେ ଯେ କିନି ମୁଇଁ ତାକର୍ନୁ କଥା ଲାଗୁଥିଲି। ଆରୁ ତାପରେ ଦେଖୁନ୍, ଏଇଟା ମୁଇଁ ସବୁ ଧୁଇ ନେମି ମୂଲା ଶାଗ୍କେ। ତାପରେ ଧୁଇ ଧୁଆ କରିକିନି ଗୁଟେ ଖୁରିଥି ଥୁଇ ନେମି। ଦେଖୁନ୍, ଏଇଟା ଭଲସେ ସଫା କରି କରି ଧୁଇ ନଉଛେଁ। ଆଉ ଏଥି ସେନ୍ତା ବେଲ୍ ଧୁଏଲ୍ ବାଗିଟା ବି ଟିକେ ମିକେ ଥିସି କିନି, ହେଥିର୍ ଲାଗି କିନି ଅନ୍ କରି ଟିକେ ହାତେ କିନି ସେନ୍ତା କରିକିରି ଝାରଲା ଟାଇପ୍ର କରିକିରି ଧୁଇବ ବୋଇଲେ କିନି ଭଲ୍ ହେସି। ଆରୁ ଧୁଇ ସାରିଲା ପରେ ତାପରେ ମୁଇଁ ଇଟା କଢ଼େଇ, ଇଟା ବୋଲେ ମୁଇଁ କଢ଼େଇଥି ପାଏନ୍ ବସେଇଛେ ବୋଲୁନ୍ ତ, ଆରୁ ମୋର୍ ପାଏନ୍ ବି କିନି ଗରମ୍ ହେଇଗଲାନ ବୋଲେ ସେଥି ମୁଇଁ ସବୁ ଶାଗ୍କେ ଲଗେଇନେମି। ଆଉ ଗୁଟେ ଫାଫେ କିନି ସବୁ ସିଝିଗଲା। ପୁରା କଅଁଲି ଶାଗ୍ ଏ ବୋଇଲେ କିନି ଜଲ୍ଦି ପୁରା ସିଝିଗଲା, ହେନ୍ତା ଲେଟ୍ ନି ଲାଗି। ଆଉ ମୁଇଁ ପୁରା ସେ ସପଟ ସବୁ ରାନ୍ଧି ବାଢ଼ି ନେଲି। ଆଉ ମତେ କିନି ଜଲ୍ଦି ଜଲ୍ଦି ରାନ୍ଧଲେ ଭଲ୍ ଲାଗ୍ସି। ଆରୁ ମତେ ହେନ୍ତା ସୁସ୍ତା କବାର୍ କଲେ କିନି ମତେ ଟିକେ ଭଲ୍ ନି ଲାଗେ। ମୋର୍ଟା ପୁରା ହାଇ ସ୍ପିଡ଼୍ରେ କାମ୍ ହେସି। ତାପରେ ଦେଖୁନ୍, ଇଟା ମୋର୍ ପାଏନ୍ ଫୁଟି ଯାଇଥିଲାନ ବଏଲେ କିନି ଯେନ୍ ଧୁଇକିରି ରଖିଥିଲି ସବୁ ମୂଲା ଶାଗ୍କେ ତାପରେ ମୁଇଁ ଇଟା ଲଗେଇ ନଉଛେଁ ଦେଖୁନ୍। ଆରୁ ଇନ ମୁଇଁ ଭାତ୍ ବସେଇଛେଁ ଇଣ୍ଡକ୍ସନ୍ରେ, ବୋଲେ ସେଟା ବି ମୁଇଁ ଟିକେ ଚଟୁ ବୁଲେଇ ନଉଛେଁ ଆରୁ ଚେକ୍ କରି ଦେଖୁଛେଁ ହେଲାନ କେଁ ବୋଲିକରି। ଆଉ ଏକେ ଘାଏକେ ମୁଇଁ ରାନ୍ଧି ନେସିନ। ଦୁଇଟା ଥି ରାନ୍ଧବ ବୋଲେ ନାଇଁ ସରିଯିବା କେଁ ଜଲ୍ଦି। ଆରୁ ତାପରେ ମୁଇଁ ଇଟା ମାଖନ୍କେ କାଟ୍ମି। ଆଉ ଇ ମାଖନ୍ କିନି କେଡ଼େଟେ ଖଣ୍ ଅଛି ଦେଖୁନ୍। କେତେ ଦିନୁ କିନି ମାଖନ୍ ମୁଇଁ ଫାର୍ଲିନ। ଏଟା ଆମର୍ ଘରୁ ଆନିଥିଲାଟା ଏ। ପୁରା କିନି ଫ୍ରିଜ୍ରେ ରଖିଛେଁ ବୋଲେ କିନି ଭଲ୍ ହିସାବେ ଅଛେ। ଆରୁ ଇହାଦେ ମୁଇଁ ସବୁ ମାଖନ୍କେ କିନି କାଟିନେମି। ଆଉ ମଝା କିନି ଫେର୍ ଭି ଟିକେ ସେନ୍ତା ହେଇଯାଇଥିଲା ବୋଲେ ସବୁ ମଝାରଟା ଅଲଗେଇ ନେଲି। ସେ ବିହାନ ଅରୁ ସେନ୍ତାଟା ମାନେ ନାଇଁ ଥିସି କେଁ, ସୂତା ସୂତା ବାଗିଟା ସବୁକେ ଅଲଗେଇ ନେଲି। ଆରୁ ଇଟା ମୁଇଁ ଦେଖୁନ୍ ଛାଚି ପକାମି। ସେ ଛାଚସନ୍ଟା କିନି ଅଛେ, ବାକି କିନି ମତେ ଡର୍ ଲାଗ୍ସି, ମୁଇଁ ଛାଚି ନାଇଁ ଜାନେ ବୋଲେ ହେଥିର୍ ଲାଗି କିନି ମୁଇଁ ଚକୁଥି ଇଟା ଛାଚି ନଉଛେଁ। ଚକୁଥି ଛାଚବ ବୋଲେ କିନି ଫାଲ୍ ଫାଲ୍ ପଲେଇ ଆଏସି, ଆଉ ପନଖିଥି ଛାଚିଲେ ବି ଫାଲ୍ ଫାଲ୍ ପଲେଇ ଆଏସି। ମୁଇଁ ହେନ୍ତା ଭଲ୍ସେ ଛାଚି ନାଇଁ ଜାନେ। ଆରୁ କିନି ଏନ୍ତାଟା ଟିକେ ମାଖନ୍ ହେନ୍ତା ଛୁକ୍ଲା ସର୍ ସର୍ ଲଗାଲେ ଭଲ୍ ନି ଲାଗେ। ହେଥିର୍ ଲାଗି କିନି ଇଟା ମୁଇଁ ଛାଚି ନଉଛେଁ। ଯେନ୍ତା ଜାନ୍ମି ସେନ୍ତା ଛାଚି ନେସିନ। ଆରୁ ମୁଇଁ ହାତେ ଧରୁଥିଲି ବୋଇଲେ କିନି ସର୍ଲି ସର୍ଲି ହେଉଥିଲା। ତାପରେ ଦେଖୁନ୍, ଇଟା ସବୁ ମାଖନ୍କେ କିନି ମୁଇଁ କାଟି କୁଟା ନେଲି। ଆରୁ ଇହାଦେ ମୁଇଁ ପାଏନ୍ ଟିକେ ଥିକିନି ଧୁଇ ନଉଛେଁ। ଦେଖୁନ୍, ଅନ୍ କରି ସଫା କରି ଧୁଇ ନେମି। ଆଉ ତାପରେ ଇ ମାଖନ୍କେ ବି ସେଥି ମୁଇଁ ଲଗେଇନେମି। ମୂଲା ଶାଗ୍ ମୋର୍ ସିଝିଗଲାନ, ଟିକେ ବାଗି ଜଷ୍ଟ ଟିକେ ଫୁଟ୍ଲା କିନି ତାପରେ ମୁଇଁ ମାଖନ୍କେ ଦେଇନମି। ଆରୁ ଇଟା କିନି ମାଖନ୍କେ ଦେଇନେଲି ଦେଖୁନ୍। ତାପରେ ସବୁ ମୋର୍ ସିଝିଗଲାନ। ସବୁ ସିଝିଗଲାନ ବେଲେ ଗୁଟେ ଜାଗାକେ କିନି ଏଇଟା ମୁଇଁ ଉଲଚି ନଉଛେଁ। ଆର୍ ଏଇଟା ମୋର୍ କିନି ଝିଅ ଗୁଟେ ଆସିଥିଲେ ବୋଲେ ତାକର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି। କାଣା ମତେ କହୁଥିଲେ, ମତେ ଭଲ୍ସେ ସୋର୍ ନାଇଁ ଲାଗ୍ବାର୍ ବୋଲେ ତାକର୍ ସାଙ୍ଗେ ଏଇଟା ମୁଇଁ କଥା ଲାଗି ଲାଗି ରାନ୍ଧୁଥିଲି। ତାପରେ କିନି ଦେଖୁନ୍, ମୁଇଁ ସୁର୍ଷୋକେ ଦେଇ ନଉଛେଁ। ଆଉ ତାପରେ ମୁଇଁ ଯେତେ ଦରକାର ସେତେ ତେଲ୍କେ ଦେମି। ଆଉ ଶାଗ୍ରେ କିନି ମୁଇଁ ବେଶୀ ତେଲ୍ ନାଇଁ ଦିଏଁ, କମ୍ ତେଲ୍ ଦେସି। ଆରୁ ଏଚକା ମୁଇଁ ସୁର୍ଷୋକେ ପହଲା ଦେଇନେଲି, ନାହେଲେ କିନି ଅଲଗା ଦିନେ ମୁଇଁ ପହଲା ତେଲ୍ ଦେସି ଆଉ ତାରପରେ ତେଲ୍ ଗରମ ହେଲା ତାପରେ ସୁର୍ଷୋକେ ମୁଇଁ ଦେସି। ଆଉ ଦେଖୁନ୍, ଏଇଟା ମୁଇଁ ବାଟିକିରି ରଖିଥିଲି ମସଲା, ମଫଲି ବେସାର ବୋଲେ ଏଇଟା ମୁଇଁ ଦେଇ ନଉଛେଁ। ଆରୁ ମୁଇଁ ଏଇଟା ଭଲସେ କଷି ପକାମି। କଷି ପକାମି ବୋଲେ ଭାଜି ପକାମି ବୋଲୁନ୍ ତ।
ଯେନ୍ତା ଭାଜସନ୍ ହେନ୍ତା ମୁଇଁ ଦେଖୁନ୍ ଭାଜି ପକଉଛେଁ ପୁରା ପରଫେକ୍ଟ ହିସାବେ। ଆରୁ କିନି ମସଲା ରେଡ଼ି ହେଲା କିନି ତେଲ୍ ପୁରା ତରା ତରା ଛାଡ଼ି ଆସି ଦେଖବେ। ଆରୁ ତଲି ଲାଗ୍ଲା ବାଗି ଟିକେ ହେଇଯାଉଥିଲା ବେଲେ ମୁଇଁ ପାଏନ୍ ଟିକେ ଦେଇନେଇଛେଁ ହେଟା। ଆଉ ଦେଖୁନ୍, ମାଖନ୍କେ ଆଉ ତାପରେ ମୂଲା ଶାଗ୍କେ ମୁଇଁ ଏଟା ଲଗେଇ ନଉଛେଁ। ମସଲା ରେଡ଼ି ହେଇଗଲା ବେଲେ କିନି ହେଟା ମୁଇଁ ଲଗେଇ ନଉଛେଁ ଦେଖୁନ୍। ଆଉ ତାପରେ ଡୁଆଥି ମୁଇଁ ଟିକେ ଘାଟି ନଉଛେଁ, ସବୁଆଡ଼େ ଲାଗ୍ବା ମସଲା ଆଉ ଶାଗ୍ ମିକ୍ସ ହେବା ବୋଲିକରି। ଆଉ ଟିକେ ମୁଇଁ କେଚଲା ବାଗିର୍ କରିନେଇଛେଁ ମାଖନ୍କେ। ଆଉ ତାପରେ ଦେଖୁନ୍,
ଯେତେ ଦରକାର କିନି ସେତେ ମୁଇଁ ନୁନ୍କେ ଦଉଛେଁ। ଆଉ ଶାଗ୍ ଡାଲ୍ ରାନ୍ଧବ ବୋଇଲେ କିନି ଟିକେ କମ୍ ନୁନ୍ ଦେଲେ କିନି ଭଲ୍ ଲାଗ୍ସି, ବେଶୀ ନୁନ୍ ହେଇଗଲେ କିନି ଭଲ୍ ନି ଲାଗେ। ତାପରେ ଦେଖୁନ୍, ଏଇଟା ମୁଇଁ ଡୁଆରେ ଫେର୍ ଥରେ ମୁଇଁ ଘାଟି ନଉଛେଁ। ଆଉ କେତେ ବଢ଼ିଆ ହେଇଛେ, ପୁରା ପରଫେକ୍ଟ, କେତେ ଭଲ୍ ବି ଦିଶୁଛେ। ଆଉ କିନି ପୁରା ଲଡ଼ୁ ଟାଇପ୍ର ହେଇଥିଲା ଶାଗ୍ କିନି, ବହୁତ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗ୍। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.